ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରାଜ ସାର୍। ମୋର ଏଇ ଏଜୁକେସନାଲ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆମେ ପୂର୍ବବର୍ତ୍ତୀ କ୍ଲାସ୍ ମାନଙ୍କରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ହରଣ କାର୍ଯ୍ୟ କରିଥିଲେ। ଆଜି ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ହରଣ ବା ଭାଗକ୍ରିୟା କାର୍ଯ୍ୟ କରିବା। ମନେକର ଗୋଟେ ଉଦାହରଣ ନେବା, 3464, ସେଥିରେ ଆମେ ହରିବା କେତେ? 16। 16 ହରିବା। ଲକ୍ଷ୍ୟ କର, 3464, 16 ହରିବା। ବର୍ତ୍ତମାନ 16 ହେଉଛି ଯେଉଁ ଭାଜକ ଘରେ ରହିଲା କିଏ? 16। ଭାଜ୍ୟ ଘରେ ରହିଲା 3464। ଭାଜ୍ୟ ଘରର ଆମେ ବାଁ ଆଡ଼ୁ ଯେହେତୁ ନେବା ଦୁଇଟି ସଂଖ୍ୟା ନେବା, ବାଁ ଆଡ଼ୁ ଦୁଇଟି ସଂଖ୍ୟା ନେବା, କାରଣ ନା ଭାଜକ ଘରରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି। ତେଣୁ ବର୍ତ୍ତମାନ ଆମେ କ'ଣ କରିବା ନା 16 କେ ପଣିକା ଡାକିବା ଯେ 34 ସହିତ ସମାନ ହେବ କିମ୍ବା ତାଠୁ କମ୍ ହେବ। ତାହେଲେ 16 କେ 16, 16 ଦୁନେ 32, 16 ତିରି 48, 48 ପାରେ ହେଉଛି। ତେଣୁ 16 କେ 16, 16 ଦୁନେ 32, 16 ଦୁନେ 32। ତାହେଲେ ବର୍ତ୍ତମାନ କ'ଣ କରିବା? ତାହେଲେ 4ରୁ 2 ଆମେ ଫେଡ଼ିବା, ଫେଡ଼ାଣ କାର୍ଯ୍ୟ କରିବା। 4ରୁ 2 ଗଲେ 2, 3ରୁ 3 ଗଲେ 0। ତେଣୁ 2 ଓହ୍ଲେ 2 କ'ଣ ଫେଡ଼ାଣ ଫଳ ରହିଲା। ତାପରେ କ'ଣ କରିବା ନା 2 ହେବ ନାହିଁ, ତେଣୁ ଆମେ କ'ଣ କରିବା ନା 6 ଏଠି କ'ଣ କରିବା ନା ଓହ୍ଲେଇବା 6, କାରଣ 2 ଦ୍ୱାରା 16 ଭାଗ କ୍ରିୟା କରିହେବ ନାହିଁ। ଆମେ 6 ଓହ୍ଲେଇବା। ବର୍ତ୍ତମାନ 16 କେ ପଣିକାର 26 ଅଛି କି ନାହିଁ ଆମେ ପଣିକା ଡାକିବା। 16 କେ 16, 16 ଦୁନେ 32, ତାହେଲେ ପାର ହେଇଗଲାଣି। ତେଣୁ 16 କେ 16 ପଡ଼ିବ। 6ରୁ 6 ଗଲା 0, 2ରୁ 1 ଗଲା 1, 10 ହେଲା। 10 ଦ୍ୱାରା 16 ଭାଗ କ୍ରିୟା ହେଇପାରିବ ନାହିଁ ବା ହରଣ ହେଇପାରିବ ନାହିଁ। ଆମେ କ'ଣ କରିବା? 16କୁ ଆମେ ହରିବା ପାଇଁ ଏଠି 4 କ'ଣ କଲେ, 4 ହେଉଛି ଓହ୍ଲେଇବା, 104। ବର୍ତ୍ତମାନ ଆମେ କ'ଣ କରିବା? 16 କେ ପଣିକାର ଆମେ 104 କେଇଟି ଅଛି। ବର୍ତ୍ତମାନ ତୁମେ ମନେକର 16 କେ ପଣିକା ଡାକୁ ଡାକୁ ଛନ୍ଦି ଯାଇପାର ବା ମନେ ନଥିବ, ସେଇ ଜାଗାରେ ଆମେ କ'ଣ କରିବା ନା ଗୁଣିବା। ହେଲା 16, ଆମେ କ'ଣ କରିବା? 16 ପଞ୍ଚା କତରୁ ନେବା। 6 ପଞ୍ଚା କେତେ? 6 ପଞ୍ଚା 30ରୁ 0 ନେଲା 3, 5 1 5 3 8। 16 ଶୂନ ନେବା, 636ରୁ 6 ନେଲା 3, 6 କେ 6 3 9। 16 ସତା 742ରୁ 2 ନେଲା କେତେ? 4, 7 କେ 7 4 11। ତାହେଲେ ଆମେ ଦେଖିଲେ 16 ସତା ପକେଇଲେ 112, 16 ଶହ ପକେଇଲେ 96, 16 ପଞ୍ଚା ପକେଇଲେ 80। ମୁଁ ଏଠି 16 ପଞ୍ଚା କତରୁ କାହିଁକି ନେଲି ନା 16 କେ 16, 16 ଦୁନେ 32, ଏଗୁଡ଼ିକ 104ଠୁ ବହୁତ ଛୋଟ ସଂଖ୍ୟା। ତେଣୁ ଆମେ 16 ପଞ୍ଚା କତରୁ ନେଲେ ଆମେ ସହଜରେ ଏଇଟା ପାଇପାରିବା। ତେଣୁ 16 ଶହ କେତେ? 96। 4ରୁ 6 ଯାଇପାରିବନି, 14, 1 10 ଆଣିଲା 14, 14ରୁ 6 ନା 8 6 14, ତାର 8। ଏଠି ହେଲା 1 10 ନେଇଛି ମାନେ 9, 9ରୁ 9 ଗଲେ 0, କେବଳ 8 ରହିଲା। ତାହେଲେ ଅତଏବ ଏଠାରେ କ'ଣ ଭାଗଫଳ କ'ଣ ରହିଲା? ଭାଗଫଳ 216 ଆଉ ଭାଗଶେଷ କେତେ ନା 0 8 ବା ଖାଲି 8 ହେଲା। ତେଣୁ ଆମେ ଜାଣିଲେ ଯେ ହରଣ କାର୍ଯ୍ୟ କରିବା ପାଇଁ ଆମର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇ କିପରି ହେଇପାରୁଛି ଆମେ ଜାଣିଲେ। ମୁଁ ପରବର୍ତ୍ତୀ ଭିଡ଼ିଓରେ ପଢ଼େଇବି ଯେ ଭାଜକ ଘରେ ବଡ଼ ସଂଖ୍ୟା ଥିବ ଆଉ ଭାଜ୍ୟ ଘରେ ଏଇ ଯେଉଁ ବାଁ ପଟରୁ ଏଇ ସଂଖ୍ୟା ଠାରୁ ସାନ ସଂଖ୍ୟା ଥିବ ଯଦି, ତାହେଲେ ଆମେ ହରଣ କରିବା କିପରି, ପରବର୍ତ୍ତୀ କ୍ଲାସ୍ରେ ମୁଁ ପଢ଼େଇବି। ହେଲା, ତୁମେମାନେ ଏଇଭଳି ଉଦାହରଣ ନେଇ ଘରେ ମଧ୍ୟ ପ୍ରାକ୍ଟିସ୍ କରିପାରିବ ବା ଉଦାହରଣ ନେଇ ତୁମେ କରିପାରିବ। ଧନ୍ୟବାଦ।